ଚୁଙ୍ଗୁଡ଼ି ଦେଖିଲ, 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 ଏଇ ବାବାରେ, ଦେଖ କେମିତିଆ ସାଇଜିଆ ଚୁଙ୍ଗୁଡ଼ି। ନା କଣ୍ଟାରେ ମାଛ ଧରା ହେବ। ଟ୍ରିକ୍ଟା ଏଇଥିରେ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖିବେ, ଟ୍ରିକ୍ଟା ବି ଜାଣିପାରିବେ କେମିତି କ'ଣ ଜିଆ, ଖାଲି ଜିଆ ଗୁନ୍ଥିକିରି ଚିଙ୍ଗୁଡ଼ି ଧରା ହୁଏ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ପ୍ରାୟ 12ଟା। ଏବେ 12ଟା ମାନେ ମୁଁ 12ଟା ବେଳେ ଟିକେ ଆସିଛି ଆଜି ଟିକେ ନଈ କୂଳକୁ, କାହିଁକିନା ମୋର ଗୋଟେ ଭାଇ ଆସିଛନ୍ତି ବନିଶୀ ଆଣିକିରି ମାଛ ଧରିବାକୁ। ତ ଚାଲନ୍ତୁ, ଆମ ଗାଁ ଚିତ୍ରତୋଳା ନଈ ଏଇଠି ପଛପଟରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିତ୍ରତୋଳା ନଦୀ। ଏଠି ମଇଁଷିମାନେ କେମିତି ଚରୁଛନ୍ତି, ପୁରା ସୁନ୍ଦର ପରିବେଶ ଅଛି ଆମ ଏରିଆରେ। ଇଏ ନଈ କୂଳଟା ଆପଣମାନେ ଦେଖୁଥିବେ। ଏଇଠି ହେଇ ବନିଶୀ ଦେଖନ୍ତୁ, ଏଇଟା ହେଉଛି ମାନେ ମଇଁଷି ଫଇଁଷି ସବୁ ଚରୁଛନ୍ତି। ଚାଲନ୍ତୁ ଯିବା ଭିତରକୁ, ବନିଶୀ ଧରିବା। ବନିଶୀ ମାନେ ବନିଶୀ ଅଛି କିନ୍ତୁ କଣ୍ଟା ନାହିଁ। ଜିଆ ମାଳ ଗୁନ୍ଥା ହେବ, ପୁରା ଚିଙ୍ଗୁଡ଼ି ଖାଲି ଧରା ହେବ, ଅଲଗା ମାଛ କିଛି ବି ପଡ଼ିବନି। ନିରଳା ଖାଲି ଚୁଙ୍ଗୁଡ଼ି ଧରିବା, ଅଲଗା କିଛି ନୁହଁ। ଚାଲନ୍ତୁ ଦେଖିବା କେମିତି ବିନା କଣ୍ଟାରେ ମାଛ ଆଜି ଧରା ହେଉଛି ଚୁଙ୍ଗୁଡ଼ି। ପୁରା ଶିଖିପାରିବେ ବି ତା ଦେହରୁ ଟ୍ରିକ୍ଟା ପୁରା ନେବେ, କେମିତି କ'ଣ ଚୁଙ୍ଗୁଡ଼ି ଗୁନ୍ଥା ହେଇକିରି ମାନେ ସୂତାରେ, ଖାଲି ସୂତାରେ ମାନେ ଜିଆ ଗୁନ୍ଥା ହେବ, ଚୁଙ୍ଗୁଡ଼ି ଧରା ହେବ। ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟରେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏଠି ଦେଖୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ଚିତ୍ରତୋଳା ନଦୀ। ନୂଆ ପାଣି ପଡ଼ିଛି, ପାଣି କେତେ ଜୋର ସୁଅ ହେଉଛି ଏଠି ଦେଖନ୍ତୁ। ପୁରା ସୁଅ ଚାଲିଛି, କାହିଁକିନା ଏବେ ହୀରାକୁଦ କେଇଟା ଗେଟ୍ ଖୋଲିଛି, ଫାର୍ଷ୍ଟ ଟାଇମ୍ ପାଇଁ ପାଣି ଆସିଛି ଆମ ଏରିଆକୁ। ଏଠି ଦେଖନ୍ତୁ, ବହୁତ ସାରା ଲୋକମାନେ ଏଠିକି ଆସୁଛନ୍ତି ମାଛ ଫାଛ ଧରିବାକୁ। ଆଜି ଆମ ଚେମାଇ ଆସିଛନ୍ତି ମାଛ ଧରିବାକୁ ବନିଶୀ ଆଣିକିରି। ଏଇଠି ଦେଖନ୍ତୁ, ଏଇ ସେ ବନିଶୀ ସବୁ ଏଠି ଥୁଆ ହେଇଛି କେମିତି ସାଇଜରେ। ଏଇ ବନିଶୀ ଗୁଡ଼ାକ ସବୁ, ଏସବୁ ଟୋଟାଲ୍ ଏବେ ଆ ଦେହରେ ଜିଆ ଗୁନ୍ଥା ହେବ। ଜିଆ ଗୁନ୍ଥା ହେଇକିନା ମାଛ ଧରା ହେବ। ଏ ନୂଆ ପାଣି ପଡ଼ିଛି, ବନ୍ୟା ପାଣି। ଏଇଠି ଦେଖନ୍ତୁ କେମିତି ଏଇଠି ଗୁନ୍ଥା ହେଉଛି, ମାନେ ଜିଆ ଗୁନ୍ଥା ହେବ ଇଚ୍ଛା। ଆ ଦେହରେ ଟୋଟାଲ ମାନେ କଣ୍ଟା ନାହିଁ, ବିନା କଣ୍ଟାରେ ମାଛ ଧରା ହେବ। ଟ୍ରିକ୍ଟା ଏଇଥିରେ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖିବେ, ଟ୍ରିକ୍ଟା ବି ଜାଣିପାରିବେ କେମିତି କ'ଣ ଜିଆ, ଖାଲି ଜିଆ ଗୁନ୍ଥିକିରି ଚିଙ୍ଗୁଡ଼ି ଧରା ହୁଏ। ଏଥିରୁ ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ଏବେ ସେଟିଂ ହେଉଛି ବନିଶୀ। ସେଇଟା ବନ୍ଧା ହେଲା, ତା ଭିତରେ ଜିଆ ଗୁନ୍ଥା ହେବ। ତାପରେ ଯାଇକିନା ଜିଆ କାହିଁ ଭାଇ? ଏଠି ଦେଖ, ଜିଆ ଆସିଗଲା। ଏକ ନମ୍ବର ଜିଆ ପୁରା ଇଏ ଏମିତି ସଲସଲ ହେଉଛନ୍ତି। ଏଇ ଲମ୍ବା ଲମ୍ବା ଜିଆ, ଏସବୁ ଗୁନ୍ଥା ହେବ। ଟ୍ରିକ୍ଟା ଏଠି ଦେଖନ୍ତୁ କେମିତି ଗୁନ୍ଥା ହେଉଛି। ଏ ଗୁନ୍ଥା ହେଇକିନା ଟୋଟାଲ୍ ତା ଭିତରେ ପଡ଼ିବ ପାଣିରେ, ଚିଙ୍ଗୁଡ଼ି ଆସି ଖାଇବେ, ତାକୁ ଧରା ହେବ। ଦେଖ କେମିତି ଗୁନ୍ଥା ହେଲା ପୁରା ସାଇଜରେ। ଏମିତି ଗୁନ୍ଥା ହେଇଯିବ, ଚାରି ପାଞ୍ଚଟା କି ସାତଟା ଜିଆ ପଶିବ ତା ଭିତରେ। ଆଉ ଛୋଟ ଛୋଟ କଟିଂ ହେଇକିନା ହବ। ସେ ମଇଁଷିମାନେ ପଛରେ ଆସିକିରି ଏଠି ଉତ୍ପାତ କଲେଣି। ଏଇ ଦେଖନ୍ତୁ ମଇଁଷିମାନଙ୍କୁ, ଏସବୁ ପାଣି ଭିତରେ ପଶିବେ ଇଚ୍ଛା। ସେ ବନିଶଟା ପକେଇଛ, ତା ଦେହରେ ଖାଉନି ଯେ ଭାଇ? ହଁ, ଏ ଗୁନ୍ଥିବ, ଗୁନ୍ଥା ପରେ ଯାଇକି ଯା। ନା, ତମେ ନଈରୁ ଆଗରୁ କେତେଥର ବନିଶ ପକେଇଛ? ସବୁବେଳେ। ମାଛ କେତେ ହାଏଷ୍ଟ ବଡ଼ ମାଛ କେତେ ଧରିଛ ନଈରୁ? ହାଁ, କ'ଣ ଏଇ ବନିଶରୁ? ବନିଶରୁ ତମର ଏକ୍ସପିରିଏନ୍ସ ପୁରା। ଆଉ ଏବେ ନୂଆ ପାଣି ପଡ଼ି ସେପଟରେ ପୋଟେଇ ଫୋଟେଇ ତାଳ ସାଙ୍ଗେ ପିଲା ଧରୁଛନ୍ତି ବହୁତ। ହଁ, ଏବେ ଖାଲି ପୋଟେଇ ପୁରା ନିରଳା ଖାଲି। ହଁ, ପଡ଼ିବ ଚୁଙ୍ଗୁଡ଼ି ବା। ହଁ, ଆଗ ପକେଇବ ନା, ନ ପକେଇଲେ। କାଇଁ?
ମଇଁଷି ଆଜି କୁଆଡ଼େ ଯିବେ? ସେ ବନିଶୀରେ କଣ୍ଟା ଲାଗିଛି, ସେଟା ଜିଆ ଗୁନ୍ଥା ହେଇକିରି ପଡ଼ିଛି। ଏଇଟା ଏବେ ସେଟିଂ ହେଉଛି, ମାନେ ଗୁନ୍ଥା ହେଉଛି ଜିଆ, କଣ୍ଟା ନାହିଁ। ଗୋଟେ ଡାମ୍ପଣ ଭଳିଆ ଅଛି, ସେଇଥିରେ ଜିଆ ଫୁଟା ହେଇକିନା ସେ ସୂତା ଭିତରେ ପଡ଼ୁଛି, ତାପରେ ଯାଇକିନା ପଡ଼ିବ। ମଇଁଷି ଆଇଛନ୍ତି, 4ଟା ବେଳେ ଯାଏ ରହିବେ ସବୁ ମଇଁଷି। ଦେଖ କେମିତି କଟିଂ ହେଉଛି ସବୁ, ଏଇଟା କଟିଂ କରିକିରି ମାନେ ସେଟିଂ ହେବ ସବୁ। ମାନେ
ସେ ଗୋଡ଼ କ'ଣ କଲ? ମଇଁଷି ଆଣିକିରି ଗାଧେଇ ଆସି ହଉନି। ତୁ କରୁନୁ।
ଆମେ କଣ କହୁଛୁ? ଆମର
ଆମେ କହୁଛୁ ମାଝେ ଗାଧେଇ ଆଉଛୁ, ଗାଧେଇ ଆସି
କାଇଁ ନଈକି ଆଜି ଭାସିଗଲେ କିଏ ମାଇବ ଦବ ଆଣି?
କଣ ହେଇଥାନ୍ତା?
ଯଦି ଭାସିଯିବ ନୀତି କିଏ ଆଣିଦବ?
ହଁ, ଆଉ କହୁଛୁ।
ରୋଷେଇ କରିବ, ଖାଇବାକୁ ଦବ। ତୁ ଆଡେ ନଈ କାଇଁ ଏତେ ବାଟ ଆଉଛି? ପାଣି ଦେଖୁଛୁ, ଅଥଳ ପାଣି। ତୁ ମୁଣ୍ଡ ହଉଛି।
ଆମ ଏରିଆ ଲୋକ ପହଁରା ତ ସମୟ ଶିଖିଛନ୍ତି।
ପହଁରା କଣ କମ ଇଏ ପହଁରିବ ହେଇছে କି?
ଆଁ?
ଏକା ମଡ଼ା କେ ନାଇଁ ଭୂଷଣ ବାହାର କରିବ।
ହଁ, ଆରାମସେ ପଳେଇବ, ଯାଇ ସେଠି ଉଠିବ ଆଉ କ'ଣ। ବୁଡ଼ିବ, ବୁଡ଼ି ଯିବ ନା ମ ବୁଡ଼ିବ। ପହଁରା ଶିଖିଥିଲେ ବୁଡ଼ିବୁ କାହିଁ? ତୁ ଏଇଠୁ ବାହାରିବୁ ପହଁରିବୁ ଏକା ଯାଇ ସେଠି କ'ଣ ସେଠି ଢେଙ୍କାନାଳକୁ ଯିବୁ ଭାସି ଭାସିକା।
ପହଁରା ଶିଖିଥିଲେ ହବ।
ହଁ, ପହଁରା ନ ଶିଖିଥିଲେ ନଈ କାହିଁ ଗାଧେଇ ଆସିବୁ? ମରିବାକୁ ତୋର ଇଚ୍ଛା ଥବ। ଦେଖ, ସେଟିଂ ହେଇଗଲା, ଏବେ ଉନିଶଟା ପଡ଼ିବ। କରାଣୀ ଫରାଣୀ ଯେଉଁ ବଡ଼ ମାଛ ଖାଆନ୍ତି, ଖାଉନାହାନ୍ତି। ଏଇ ଯେ ଚୁଙ୍ଗୁଡ଼ି ଯାହା ଖାଇବେ ଆଉ। ହଁ, କରାଣୀ ଫରାଣୀ ବି କିଛି ଖାଉନାହାନ୍ତି ନୁହଁ? ଖାଇବେନି? କାହିଁ ଦେଖିଲ? ଏ ଦେଖ, ଅନୁକୂଳ ଚୁଙ୍ଗୁଡ଼ି ହେଇଗଲା। ଏଇ ଦେଖ ସାଙ୍ଗମାନେ, ଷ୍ଟାର୍ଟିଂ ଚୁଙ୍ଗୁଡ଼ି ଧରିବା ସେଇ ମାନେ ବିନା କଣ୍ଟାରେ କେମିତି ଲାଗିଛି ଚୁଙ୍ଗୁଡ଼ି। ଫାଷ୍ଟ ଏଇଟା ଅନୁକୂଳ। ଏଇ ନିଅ, ରଖ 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 ରଖ। ହଁ, ଗୋଟାଏ ଧରିଲ ଅନୁକୂଳ, ଯାହା ହଉ। କେତେ ଚୁଙ୍ଗୁଡ଼ି ଆଜି ଧରା ହବ, ପୁରା ସ୍ପେଶାଲ ଚୁଙ୍ଗୁଡ଼ି ଖାଲି। ୟା ଦେହରେ କାହିଁ ନାଗୁନି କିଛି। କିଛି ନାହିଁ, କିଛି ଅଛି।
କାଇଁ ଚୁଙ୍ଗୁଡ଼ି ଦେଖିଲ, ଦେଖିଲ, ଦେଖିଲ। ଏଇ ବାବାରେ, ଦିଅ। ଦେଖ କେମିତିଆ ସାଇଜିଆ ଚୁଙ୍ଗୁଡ଼ି ବିନା କଣ୍ଟାରେ ଧରା ହେଉଛି। ଏଇ ଦେଖ, ନିଅ, ଦେଖ, ତା ଭିତରେ ବି ଧରା ହେଇଛି। ବନିଶି ଏଇଠି ପଡ଼ିଛି, ସୂତା ଖାଲି, କଣ୍ଟା ନାହିଁ ତା ଭିତରେ, ଖାଲି ଜିଆ ଗୁନ୍ଥା ହେଇଛି, ଜିଆରେ ଚୁଙ୍ଗୁଡ଼ି।